ଗୋଟେ ଗରିବ ଲୋକ ଗୋଟେ ବଡ଼ ଲୋକ ଭିତରେ ପାର୍ଥକ୍ୟ କ'ଣ ହେଇଥାଏ? ଏତିକି ନା, ସିଏ ଖାଲି ଭାତ ମାନେ ପଖାଳ ଭାତ ଇଏ ଖାଏ, ଇଏ ଚିକେନ୍ ମଟନ୍ ଖାଆନ୍ତି। ଆଉ ବାକି ରହିଲା, ହଁ, ସେ କାର୍ରେ ବୁଲିଲେ, ଇଏ ଚାଲି ଚାଲି ବୁଲିଲେ, ଏତିକି ପାର୍ଥକ୍ୟ। ଜନ୍ମ ହେଲା ବେଳକୁ ତ ସିଏ ସେଇ ମାଆଠୁ ଜନ୍ମ ହେଇଥାନ୍ତି, ଇଏ ବି ସେ ମାଆଠୁ ଜନ୍ମ ହେଇଥାନ୍ତି। ଗଲାବେଳକୁ ସେଇ ମଶାଣିରେ ଦୁଇ ଜଣ ଯାକ ନିଆଁ ଲାଗନ୍ତି, ପୋଡ଼ା ହୁଅନ୍ତି। ଏତେ କିଛି ମାନେ ଅଧିକା କମ୍ କିଛି ନଥାଏ। ବାକି ରହିଲା ଗୋଟେ ଆମ ଜେଜେ ଯେଉଁ ଯାହା ପାଖରେ କାମ କରୁଥିଲେ, ତାଙ୍କ ବାପା ମରିଗଲେ, ଜେଜେ କାମ କରୁଥିଲେ। ଜେଜେ ଯେଉଁଦିନ ମଲେ, ତାଙ୍କ ପୁଅ ସେଇଦିନ ମଲେ। ମାନେ ତା ଆରଦିନ ଆଗ ପୁଅ ମଲା, ତା ଦିନ ଜେଜେ ମରିଗଲେ। ଜେଜେ ତ ଶଯ୍ୟାଶାୟୀ ପଡ଼ିଥିଲେ, 5-6 ଦିନ ଖଣ୍ଡେ ପଡ଼ିଥିଲେ, ତାପରେ ମରିଗଲେ ଜେଜେ। ସେ ଲୋକ ଯେଉଁ ମଲେ, ବହୁତ କଷ୍ଟରେ ମଲେ, ମେଡ଼ିକାଲରେ ଆଇସିୟୁରେ ପଡ଼ି ପଡ଼ି ମଲେ। ଜେଜେ ଘରେ ମଲେ। ଗୋଟେ ବଡ଼ ଲୋକ ଆଉ ଗୋଟେ ଗରିବ ଭିତରେ ଏତିକି ପାର୍ଥକ୍ୟ ମୁଁ ବୁଝିଲି ଯେତିକି, ସେ ତା ବାସଗୃହ ଯେଉଁ ମାନେ ଝାଟିମାଟି କୁଡ଼ିଆରେ ତା ଜୀବନ ଗଲା, କିନ୍ତୁ ଆ ଜୀବନଟା ଗଲା କେଉଁଠି? ମେଡ଼ିକାଲରେ। କେତେ ପଇସା ଖର୍ଚ୍ଚ, ଯେତେ ବହୁତ ପଇସା ଖର୍ଚ୍ଚ ହେଲା। ୟା ପାଇଁ ତ ଏତିକି ହେଇପାରିନଥାନ୍ତା ଜେଜେଙ୍କ ପାଇଁକା, କାହିଁକିନା ନଥିଲା। ତାଙ୍କ ମୃତ୍ୟୁ ତ ହେଇଗଲା ଆରାମସେ, ଯାହା ଭଲ ମାନେ କର୍ମ ବି ତୁଟିଗଲା। ବାକି ରହିଲା ମଲା ବେଳକୁ ଦୁଇ ଜଣଙ୍କ ଦେହରେ କପଡ଼ା ବି ରଖିଲେନି, ମାନେ ସେମିତି ନିଆଁ ଲଗେଇବେ ବିନା କପଡ଼ାରେ, ମାନେ ଖାଲି ହାତରେ ଆସିଥିବ, ଗଲାବେଳକୁ ସେଇ ଖାଲି ହାତରେ ଯିବ। ଜେଜେଙ୍କ କଥା ପଡ଼ୁଛି, ଜେଜେ ବହୁତ ଲୋକ ପାଇଁ ସାହାଯ୍ୟ କରିଛନ୍ତି, ଖାଇବା ପିଇବା ଏଣେ ତେଣେ, ମାନେ ତାଙ୍କରେ ନଥିଲେ ବି ସିଏ କର୍ମ କରିକି ଯାହାକୁ ଯେତିକି ପାରିଛନ୍ତି ଦେଇପାରିଛନ୍ତି, ମାନେ ତାଙ୍କ ଓଜନ ଅନୁସାରେ। ଇଏ ପଇସା ବାଲା ହେଇକିରି ତାଙ୍କ ଜୀବନରେ କିଛି ଗୋଟେ କରିପାରିଲେନି, ଲାଭ କ'ଣ ହେଲା? ଭଗବାନଙ୍କୁ ଏତିକି ପ୍ରଶ୍ନ, କ'ଣ ପାଇଁକା ଗୋଟେ ଗରିବ ବଡ଼ ଲୋକ ଭିତରେ ପାର୍ଥକ୍ୟ? ପାର୍ଥକ୍ୟର ମୂଲ୍ୟ କ'ଣ? କେବଳ ପଇସା। ଯାହା ପାଖରେ ପଇସା ଅଛି ସେ ମଣିଷଙ୍କୁ କୁକୁର ମାଙ୍କଡ଼ ଭଳିଆ ଦେଖିବ। ଯାହା ପାଖରେ ପଇସା ନାହିଁ ସେ ସଦାବେଳେ ମୁଣ୍ଡ ପୋତିକି ସଦାବେଳେ ରହିବ। ତାର ପଇସା ନାହିଁ, ସେ ଗରିବ ଲୋକ, ତା ତ କହିବାର କ'ଣ ଅଛି? ତାପରେ ପଇସା ଅଛି ଆଉ ପୁରା ସେ ପୁରା ହେଭି କ୍ୱାଲିଫାଏ ଲୋକ, ପରେ ତାର ଆଉ ଟେନସନ୍ କ'ଣ? ଜୀବନ ହେଉଛି ଏଇଆ, ଯାହା ପାଖରେ ପଇସା ସିଏ ପୁରା ମାଲାମାଲ, ଯାହା ପଇସା ନାହିଁ ସେ ଭିକାରୀ, ମାନେ ତାର ମଣିଷର ମାନେ କିଛି ମୂଲ୍ୟ ହିଁ ନାହିଁ। ଏଇଭଳିଆ ହେଉଛି ଦୁନିଆ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିବ ତାହେଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର ଗୋଟେ କରିବେ। ଯଦି ନୂଆ ହେଇଥିବେ ଚ୍ୟାନେଲକୁ ଯାହାହେଲେ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଯଦି ଗୋଟେ ବଡ଼ ଲୋକ ଗରିବ ଲୋକ ଭିତରେ ଏମିତି ପାର୍ଥକ୍ୟ ଥାଏ, କମେଣ୍ଟ କରି କହିବେ, ମୁଁ ସେକେଣ୍ଡ ଭିଡ଼ିଓ ଯଦି ହେବ ତ ବନେଇ ପାରିବି। ଭିଡ଼ିଓ ଟାଇପ୍ର ମୁଁ ଆଗକୁ ଆହୁରି ବି ଭିଡ଼ିଓ ଆଣିବାକୁ ଚାହିଁବି। ଯଦି ଭଲ ଲାଗିଲା ତାହେଲେ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାରଟେ ନିହାତି କରିବେ।